ବିଜୁ ଜନତା ଦଳ ସରକାରରେ ଥିଲାବେଳେ 5Tକୁ ନେଇ ଚାଲିଥିଲା ଆଲୋଚନା ଏବଂ ପର୍ଯ୍ୟାଲୋଚନା। ସ୍କୁଲ ହେଉ ଅବା କଲେଜ, ହସ୍ପିଟାଲ ହେଉ ଅବା ପର୍ଯ୍ୟଟନ କ୍ଷେତ୍ର, ସବୁଠି ଦେଖିବାକୁ ମିଳିଥିଲା 5Tର ଝଲକ। ଅର୍ଥାତ୍ 5Tରେ ସବୁକିଛି ରୂପାନ୍ତରିତ ହେଉଥିଲା ଆଉ ଏହାର ମୁଖ୍ୟ ପୁରୋଧା ସାଜିଥିଲେ ବିଜୁ ଜନତା ଦଳର ନମ୍ବର 2 ନେତା କୁହାଯାଉଥିବା ଭି.କେ. ପାଣ୍ଡିଆନ। ହେଲେ 24 ବର୍ଷର ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। 5T ଯାଇଛି, ଆସିଛି ଓଡ଼ିଆ ଅସ୍ମିତା। ଆଉ ଏହାରି ଭିତରେ ପୂର୍ବ ସରକାରରେ ଥିବା 5Tର ପୋଲ୍ ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନରେ ସୁରେଶ କଡ଼ା ଟାର୍ଗେଟ କରି କହିଛନ୍ତି, ଗତ ସରକାରରେ ଅନେକ ନିଷ୍ପତ୍ତି ହେଉଥିଲା, କିନ୍ତୁ କାର୍ଯ୍ୟକାରୀ ଶୂନ୍ୟ ଥିଲା। ଯେଉଁ ନିଷ୍ପତ୍ତି ନେଲେ ଆମ ସରକାର କରିବ ବୋଲି ଛାଡ଼ିକି ଗଲେ, ଯାହା 5T କାଗଜପତ୍ରରେ ପ୍ରୋସେସିଂ ନ କରି ଖାଲି ଘୋଷଣା କରୁଥିଲେ। ଏଷ୍ଟିମେଟ୍ କଲେ, ଟେଣ୍ଡର ମଧ୍ୟ ହେଲା, କିନ୍ତୁ ୱାର୍କ ଅର୍ଡର ପରେ ପଇସା ମିଳିଲା ନାହିଁ। ରିଲିଫ ଫଣ୍ଡରେ ଯେତିକି ଟଙ୍କା ନଥିଲା, ତାଠୁ ଅଧିକ ଘୋଷଣା କରିଥିଲେ ସରକାର। ସୂଚନା ଅନୁସାରେ ସ୍ୱେଚ୍ଛାକୃତ ଅବସର ପରେ ସେତେବେଳେ ଭି.କେ. ପାଣ୍ଡିଆନଙ୍କୁ 5Tର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ସେ ସିଧାସଳଖ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ କାମ କରୁଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ନବୀନଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ସେ ଥିଲେ। 2000 ବ୍ୟାଚ୍ର ଏ ଆଇଏଏସ୍ ଅଫିସର ମୟୂରଭଞ୍ଜ ଓ ଗଞ୍ଜାମର ଜିଲ୍ଲାପାଳ ମଧ୍ୟ ଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।